ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜେପୁର ବିଧାୟିକା ଭାବେ ଶପଥ ନେଲେ ରୀତା ସାହୁ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନରେ ଜିତିବା ପରେ ପ୍ରଥମ କରି ଓଡ଼ିଶା ବିଧାନସଭାକୁ ଆସିଲେ ରୀତା ସାହୁ। ବାଚସ୍ପତି ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ପଦ ଗୋପନୀୟତାର ଶପଥପାଠ କରିଛନ୍ତି ରୀତା ସାହୁ।
ବିଧାନସଭାରେ ପାଦ ଦେଲେ ରୀତା ସାହୁ, ବିଧାୟିକା ଭାବେ ନେଲେ ଶପଥ। ନିଜର ସମର୍ଥକ ଏବଂ କର୍ମୀଙ୍କ ଗହଣରେ ବିଧାନସଭାରେ ପହଞ୍ଚିଥିଲେ ନିର୍ବାଚିତା ବିଜେପୁର ବିଧାୟିକା ରୀତା ସାହୁ। ସାଙ୍ଗରେ ଥିଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଟୁକୁନି ସାହୁ ଏବଂ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଶପଥ ପାଠ କରିବା ପୂର୍ବରୁ ବିଧାନସଭାର ନୀତିନିୟମ ସମ୍ପର୍କରେ ବୁଝିଥିଲେ ରୀତା। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରୀତାଙ୍କୁ ସମସ୍ତ ବିଷୟରେ ଅବଗତ କରାଇଥିଲେ। ପରେ ବାଚସ୍ପତି ପ୍ରଦୀପ ଅମାତଙ୍କ ପ୍ରକୋଷ୍ଠରେ ନେଇଥିଲେ ପଦ ଏବଂ ଗୋପନୀୟତାର ଶପଥ।
ରୀତା ସାହୁ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।
ରୀତା ସାହୁ ବିଧାୟିକା ଭାବେ ଶପଥ ନେବା ପରେ ଓଡ଼ିଶା ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 118ରେ ପହଞ୍ଚିଛି। ପ୍ରଥମ କରି ବିଧାୟିକା ଭାବେ ଶପଥ ନେଇଥିବାରୁ ସେ ବେଶ୍ ଖୁସି ଅଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି। ତାଙ୍କୁ ଆଶୀର୍ବାଦ କରିଥିବାରୁ ବାଚସ୍ପତି ଏବଂ ବିଜେପୁରବାସୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଅନୁଯାୟୀ ସେ ତାଙ୍କର କାର୍ଯ୍ୟ ଆଗକୁ ସମ୍ପାଦନ କରିବେ ବୋଲି ରୀତା କହିଛନ୍ତି।
ଆମର ଅଞ୍ଚଳର ସବୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେସବୁକୁ ମୁଁ ବିଧାନସଭାରେ ଉପସ୍ଥାପନା କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟଶୈଳୀ ଅନୁସାରେ ମୁଁ ଆମର ଅଞ୍ଚଳର ସବୁ କାର୍ଯ୍ୟକୁ ସାଫଲ୍ୟ କରିବି।
କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁର ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ରୀତା ସାହୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.